ଦୀର୍ଘ ବର୍ଷର ପ୍ରତୀକ୍ଷା ପରେ ଜାନୁଆରୀ 22ରେ ଅଯୋଧ୍ୟା ଜନ୍ମଭୂମି ସ୍ଥାନରେ ବିରାଜିଛନ୍ତି ପ୍ରଭୁ ରାମଲାଲା। ଏଥିପାଇଁ ସାରା ଦେଶରେ ରହିଛି ଉତ୍ସବର ମାହୋଲ। ପ୍ରଧାନମନ୍ତ୍ରୀ ମୋଦି ଏହି ଭବ୍ୟ ରାମ ମନ୍ଦିରର ଉଦ୍ଘାଟନ କରିଛନ୍ତି। ଏକ ଆକଳନ ଅନୁଯାୟୀ ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରର ଉଦ୍ଘାଟନ ଦ୍ୱାରା ପ୍ରତିବର୍ଷ ଅତି କମ୍ରେ 5 କୋଟି ପର୍ଯ୍ୟଟକ ଆସିବାର ସମ୍ଭାବନା ରହିଛି, ଯାହାକି ସ୍ୱର୍ଣ୍ଣ ମନ୍ଦିର ଓ ତିରୁପତି ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ସଂଖ୍ୟାଠାରୁ ଢେର ଅଧିକ। ବିଶ୍ୱସ୍ତରରେ ମଧ୍ୟ ଯେତିକି ପର୍ଯ୍ୟଟକ ମକ୍କା ଓ ଭାଟିକାନ ସିଟି ମିଳିତ ଭାବେ ଆସୁଛନ୍ତି, ଅଯୋଧ୍ୟାରେ ତାହାଠାରୁ ମଧ୍ୟ ଅଧିକ ସଂଖ୍ୟକ ପର୍ଯ୍ୟଟକ ଆସିବାର ସମ୍ଭାବନା ରହିଛି। ଏକ ରିପୋର୍ଟରେ ଆକଳନ କରାଯାଇଛି ଯେ ବିମାନ ବନ୍ଦର ପରି ଭିତ୍ତିଭୂମି ପାଇଁ ବ୍ୟାପକ ଖର୍ଚ୍ଚ ହେବା ଦ୍ୱାରା ଉତ୍ତରପ୍ରଦେଶର ଏହି ସହର ଏକ ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ରରେ ପରିଣତ ହେବାକୁ ଯାଉଛି। ଏକ ନୂତନ ବିମାନ ବନ୍ଦର, ବିସ୍ତାରିତ ରେଳ ଷ୍ଟେସନ, ଆବାସିକ ଯୋଜନା ଏବଂ ଉନ୍ନତ ସଡ଼କ ସଂଯୋଗ ସହିତ ନୂତନ ହୋଟେଲ ତଥା ଅନ୍ୟାନ୍ୟ ଅର୍ଥନୈତିକ କାର୍ଯ୍ୟକଳାପ ହେତୁ ପ୍ରତିବର୍ଷ 5 କୋଟିରୁ ଅଧିକ ପର୍ଯ୍ୟଟକ ଅଯୋଧ୍ୟା ଆସିପାରନ୍ତି। ରିପୋର୍ଟରେ କୁହାଯାଇଛି, ଅଯୋଧ୍ୟାକୁ ପାଖାପାଖି 50ରୁ 100 ମିଲିୟନ ପର୍ଯ୍ୟଟକ ଆସିବେ, ଯାହା ଆନ୍ଧ୍ରପ୍ରଦେଶର ତିରୁପତି ମନ୍ଦିରର ମଧ୍ୟ ଦୁଇ ଗୁଣ। ଅମୃତସରର ସ୍ୱର୍ଣ୍ଣ ମନ୍ଦିରକୁ ପ୍ରତିବର୍ଷ 3ରୁ 3.5 କୋଟି ଶ୍ରଦ୍ଧାଳୁ ଆସୁଥିବା ବେଳେ ତିରୁପତି ମନ୍ଦିରକୁ ଆସନ୍ତି 2.5ରୁ 3 କୋଟି ଶ୍ରଦ୍ଧାଳୁ। ଏହିପରି ବିଶ୍ୱସ୍ତରର ଭାଟିକାନ ସିଟିକୁ ପ୍ରତିବର୍ଷ ପାଖାପାଖି 90 ଲକ୍ଷ ପର୍ଯ୍ୟଟକ ଏବଂ ସାଉଦି ଆରବର ମକ୍କାକୁ ପାଖାପାଖି 2 କୋଟି ପର୍ଯ୍ୟଟକ ଆସିଥାନ୍ତି। ବର୍ତ୍ତମାନ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ହେବା ପରେ ଭାରତକୁ ଏକ ନୂଆ ପର୍ଯ୍ୟଟନ ହଟସ୍ପଟ୍ ମିଳିବାକୁ ଯାଉଛି, ଯାହା ପ୍ରତିବର୍ଷ 50 ମିଲିୟନ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ ବୋଲି ଆକଳନ କରାଯାଇଛି। ଏହି ଭବ୍ୟ ରାମ ମନ୍ଦିରର ସୌନ୍ଦର୍ଯ୍ୟ ଦେଖି କାହାର ବି ଆଖି ଲାଖିଯିବ। ଏହା ଭାଟିକାନ ସିଟି ଓ ମକ୍କାକୁ ଏକ ବର୍ଷରେ ଆସୁଥିବା 30 ମିଲିୟନ ପର୍ଯ୍ୟଟକଙ୍କ ଠାରୁ ମଧ୍ୟ ଅଧିକ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।